ପୁରାତନ ରାଜଧାନୀ ଯାଜପୁର ତାର ଅନେକ ନାମ ଯେପରି ବିରଜା କ୍ଷେତ୍ର, ବରାହ କ୍ଷେତ୍ର, ଶୈବ କ୍ଷେତ୍ର ନାମରେ ସାରା ବିଶ୍ୱରେ ଖ୍ୟାତି ଅର୍ଜନ କରିଛି। ପୁଣି ଆଉ ଏକ ନୂତନ ଖ୍ୟାତି ଯାଜପୁର ନାମରେ ଯୋଡ଼ି ହେଉଛି। ସେ ହେଉଛି ବିଶ୍ୱର ସବୁଠୁ ବୃହତ୍ ଶିବ ମୂର୍ତ୍ତି। ଏହି ଶିବ ମୂର୍ତ୍ତିଟି ଯାଜପୁର ଜିଲ୍ଲାର ବରାହ ମନ୍ଦିର ନିକଟରେ ଥିବା ବୈତରଣୀ କୂଳରେ ନିର୍ମିତ ହେଉଛି। ଦେଶର ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ମୂର୍ତ୍ତି ପୂଜା ପାଉଥିଲେ ମଧ୍ୟ ଏଠି ନିର୍ମିତ ହେଉଥିବା ଧ୍ୟାନ ମୁଦ୍ରା ମୂର୍ତ୍ତି ସବୁଠୁ ବୃହତ୍ ବୋଲି କୁହାଯାଉଛି। ଏହି ମୂର୍ତ୍ତିର ଉଚ୍ଚତା 123 ଫୁଟ ଅଟେ। ମୂର୍ତ୍ତିଟି ଦୂରରୁ ସ୍ପଷ୍ଟ ଦୃଶ୍ୟମାନ ହୁଏ। ମୂର୍ତ୍ତିରେ ନିର୍ମିତ କାରୁକାର୍ଯ୍ୟ ସାଧାରଣ ଲୋକଙ୍କୁ ଆଶ୍ଚର୍ଯ୍ୟ କରୁଛି। ଭଗବାନ ଶିବଙ୍କ ଜଟା, ରୁଦ୍ରାକ୍ଷ, ଡମ୍ବରୁ, ସର୍ପ, ବାଘଛାଲ, ତ୍ରିଶୂଳର କାରୁକାର୍ଯ୍ୟ ଦେଖିଲେ ମନ ମୁଗ୍ଧ ହେଉଛି। ମୂର୍ତ୍ତିର ନିର୍ମାଣ ବର୍ତ୍ତମାନ ସମ୍ପୂର୍ଣ୍ଣ ହୋଇନାହିଁ, ତଥାପି ଶହ ଶହ ପର୍ଯ୍ୟଟକଙ୍କର ଭିଡ଼ ଜମେ। ଯାଜପୁର ହେଉଛି ଏକ ପବିତ୍ର କ୍ଷେତ୍ର, ଯେଉଁଠି ଭଗବାନ ଶିବଙ୍କ ନାମରେ ଈଶ୍ୱର ସଂଯୋଗ ହୋଇଛି, ଯଥା ତ୍ରିଲୋଚନେଶ୍ୱର, ସ୍ୱପ୍ନେଶ୍ୱର, ଚନ୍ଦନେଶ୍ୱର ଇତ୍ୟାଦି ଇତ୍ୟାଦି। ତାହା ଅନ୍ୟ କୌଣସି ସ୍ଥାନରେ ଦେଖିବାକୁ ମିଳେ ନାହିଁ। ତେଣୁ ଯାଜପୁର ଶୈବ କ୍ଷେତ୍ରର ମାନ୍ୟତା ପାଇଛି। ଯାଜପୁରରେ ବିଶାଳ ଶିବମୂର୍ତ୍ତି ନିର୍ମିତ ହେଉଥିବାରୁ ଯାଜପୁରବାସୀଙ୍କଠାରୁ ଆରମ୍ଭ କରି ଆସୁଥିବା ପର୍ଯ୍ୟଟକମାନେ ମଧ୍ୟ ବହୁତ ଖୁସି ଅଛନ୍ତି। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।